ରାସ୍ତାଘାଟର ଏଇ ଭିଡ଼ ଦେଖିକରି ଲାଗୁଛେ ଯେନ୍ତା ସଭେ ଜୁଗିଥିଲେ କେଭେ ରବିବାର ହେବା ବୋଲି। ରବିବାର ତ ଛୁଟି ଦିନ ଏ, କାହାକେ ସପିଂରେ ଯିବାର ଥିସି, କାହାକେ ମୁଭି ଦେଖି ଯିବାର ଥିସି, ତ ଆଉ କାହାକେ ବୁଲି ଯିବାର ଥିସି। ଆମେ ବି ଆଜି ଆସିଛୁ, ହେଲେ ଇଥର ମୋର୍ ଲାଗି ନାଇଁ, ଇଥର ଆମେ ବାପା ଲାଗି ସପିଂ କରି ଆସିଛୁ। ଯେହେତୁ ଶୀତ ଦିନ ଆସିଗଲାନ, ତ ଆମେ ଟିକେ ୱିଣ୍ଟର କଲେକ୍ସନ୍ସ ଦେଖିଲୁ। କିଛି ଟାଇମ୍ ରହିକରି ଆମେ ଫିରି ଆସିଲୁ ଘରକେ। ଆକାଂକ୍ଷା ଆଉ ଚିନୁକେ କହିଦେଇଥିଲୁ ଯେ ଆଜି ଏକା ସାଙ୍ଗେ ଆମେ ଡିନର କର୍ମା ବୋଲି। ଆମର ସୋସାଇଟିର କ୍ୟାଫେକେ ସମସ୍ତେ ପଲାଲୁ, ଯେହେତୁ ଇ ଜାଗାର ଦୋସାଟା ବହୁତ ହି ଭଲ ଲାଗ୍ସି, ତ ଆଉ କିଛି ବି ନାଇଁ ଭାବିକରି ଆମେ ଦୋସା ହିଁ ମଗାଲୁ। ଭେରାଇଟି ଭେରାଇଟି ଚଟନି ସାଙ୍ଗେ ମସାଲା ଦୋସା ପହଞ୍ଚି ଯାଇଥିଲା, ଆଉ ଦୋସା ପରେ ପହଞ୍ଚିଗଲା ଚକୋଲେଟ୍ ପେଷ୍ଟ୍ରି। ଏତ୍କି ଖାଇକରି ଆମେ ଘରକେ ପଲେଇ ଆସଲୁ। ଯେହେତୁ ବାହାରେ ଥଣ୍ଡା ଥିଲା, ତ ଘରେ ପହଞ୍ଚୁନ୍ ସାର୍ ବାପା କହିଲେ, ଲେମନ୍ ଟି ବନା ପିମା। ତ ସମସ୍ତଙ୍କ ଲାଗି ବନେଇଦେଲି ଲେମନ୍ ଟି। ଏତ୍କିରେ ସାରୁଛେ ଆଜିର ଭିଡ଼ିଓକେ। ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକେ।